ଶେଷରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲକୁ ଗଲେ ଜଗନ୍ନାଥ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣ ପରେ ଜଗନ୍ନାଥଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ 5 ଜଣ ବିଜେପି ନେତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏବଂ ଯେମିତି ଭାବରେ ଗତକାଲି ଆତ୍ମସମର୍ପଣ କରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଦିଆଯାଇଛି। ପୋଲିସ ଗିରଫ କରିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ତାଙ୍କ ବିରୋଧରେ ବିଏନ୍ଏସ୍ର ସଙ୍ଗୀନ ଦଫା ଲଗାଯାଇଛି, ଯେଉଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇସାରିଛି ପୋଲିସର ସୂଚନା ଅନୁସାରେ କି ଜଗନ୍ନାଥ ପ୍ରଧାନଙ୍କର ହିଁ ଏଥିରେ ସମ୍ପୃକ୍ତ ଥିଲା ଏବଂ ତାଙ୍କୁ ଗିରଫ କରାଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ପୂର୍ବରୁ ସିସିଟିଭି ଫୁଟେଜକୁ ଆଧାର କରି 5 ଜଣଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ 6ରେ ପହଞ୍ଚି ସାରିଛି ଗିରଫଦାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଥିଲେ। ବାଣୀବିହାରରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା ଏବଂ ସିଧାସଳଖ ତଥ୍ୟ ମଧ୍ୟ ଦେଇଥିଲା ପୋଲିସ କି ପ୍ରାଥମିକ ତଦନ୍ତରୁ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ ଥିବା, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ପ୍ରମାଣ ଥିବା କଥା ସୂଚନା ଦେଇଥିଲା ପୋଲିସ ଏବଂ ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଗୁଡ଼ାକ जो ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କରଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଅରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି।
ଦାବି ପୂରଣ ପରେ ଆନ୍ଦୋଳନରୁ ଓହରିଲା ଓଏଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରୁଥିଲା ସଂଘ। 3 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା ସଂଘ। ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ମାଡ଼ର ପ୍ରତିବାଦ କରି ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ହେଲେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଶୁଣିବା ପରେ, ଗିରଫଦାରୀ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଛି। ଓଏଏସ୍ ସଂଘ 30 ତାରିଖରୁ ହିଁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ସାମୂହିକ ଛୁଟିରେ ଥିଲେ ଏବଂ କୌଣସି ଏମର୍ଜେନ୍ସି କାର୍ଯ୍ୟକୁ ସେମାନେ ବର୍ଜନ କରିନଥିଲେ। ସେଥିପାଇଁ ପୁରୀରେ ମଧ୍ୟ ରଥଯାତ୍ରା ସମୟରେ ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବନ୍ୟା ସମୟରେ ବି ଉତ୍ତର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ସେମାନଙ୍କର ସହଯୋଗ ମିଳୁଛି। କିନ୍ତୁ ଯେତେବେଳେ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ କରିଥିଲେ, କଲମଛାଡ଼ ଆନ୍ଦୋଳନ କରିଥିଲେ, ଛୁଟିରେ ଥିଲେ ସାମୂହିକ, ସେ କ୍ରମରେ ସେମାନଙ୍କର ପ୍ରଥମ ଏବଂ ମୁଖ୍ୟ ଦାବି ଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଯିଏ ଘଟଣା ଭିଏଇଛନ୍ତି। ତାଙ୍କ ଗିରଫଦାରୀ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଓଏଏସ୍ ସଂଘର।
ଯେଉଁ ଛୁଟିରେ ଥିଲୁ, ତେଣୁ ସେଇଟା ଗୋଟେ ପର୍ପୋଜ ପାଇଁ ଥିଲା, ସମସ୍ତେ ଆପଣ ଜାଣିଛନ୍ତି।
ଜନସାଧାରଣଙ୍କୁ କ'ଣ ଅପିଲ କରିବେ ସାର୍?
ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ କରିବୁ ଯେ ଆମେ ଆପଣଙ୍କୁ ସେବା ଯୋଗାଇ ଦେଇ ଆସୁଥିଲୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆପଣଙ୍କ ପ୍ରତି ଆମେ ପୁରା ସମ୍ବେଦନଶୀଳ। ଆପଣଙ୍କର ଯାହା କାର୍ଯ୍ୟ ଥିବ ଆମ ଦ୍ୱାରା ହେବାକୁ, ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ, ସୁରୁଖୁରୁରେ ଆଉ ୱିଥ୍ ସବୁ ସମ୍ବେଦନ ସହିତ ଆମେ ସେଟାକୁ ସୁଚାରୁ ରୂପେ ପାଳନ। ଆମେ ସରକାରୀ କର୍ମଚାରୀ ଏବଂ ଆମ ସରକାର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ପୁରା ବିଶ୍ୱାସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଯେଉଁ ଆକ୍ସନ୍ ନେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ, ଧନ୍ୟବାଦ ଦେଉଛୁ। ଏବଂ ଆମେ ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମେ ଆପଣଙ୍କର ଯେଉଁ ଆଶା ଓ ଭରସା ଆମ ଉପରେ ଅଛି, ଆମେ ସେ ଆଶା ଓ ଭରସା ନେଇକି କାମ କରିବୁ। ଦେଖନ୍ତୁ, ଆମେ ସର୍ଭିସ ଆସୋସିଏସନ୍ ଲୋକ, କୌଣସି ପଲିଟିକାଲ କଥାକୁ ବିଶ୍ୱାସ କରୁନି। ପଲିଟିକାଲ ଲୋକ କ'ଣ କହୁଛନ୍ତି ତା ଉପରେ ଆମେ ଏଠି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଡେପୁଟି ଚିଫ୍ ମିନିଷ୍ଟର ଯାଇଥିଲେ ବାଲେଶ୍ୱରରେ, ତାଙ୍କ ସହିତ ସମସ୍ତ ଓଏସ୍ ଅଫିସର ଥିଲେ। ଆପଣ ମୟୂରଭଞ୍ଜରେ ମଧ୍ୟ ଓଏସ୍ ଅଫିସର ଥିଲେ। ବୀରମହାରାଜପୁରରେ ଆମର ତହସିଲଦାର ଯାଇକରି ଫ୍ଲଡ୍ କଣ୍ଟ୍ରୋଲ କରୁଥିଲେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଅଫିସର ଯାଇକରି ଆମର ଫ୍ଲଡ୍ କଣ୍ଟ୍ରୋଲରେ ଆଜି କାମରେ ଥିଲେ। ଜଗନ୍ନାଥ ମନ୍ଦିରରେ ପାଖାପାଖି 100 ଅଫିସର ଆମର ପୁରା ଅହରହ କାମ କରୁଛନ୍ତି। କୌଣସି ଏମର୍ଜେନ୍ସି କାମରେ ଆମେ ବନ୍ଦ କରିନୁ, ଆଉ ବନ୍ଦ କରିବା ପ୍ରଶ୍ନ ବି ଉଠୁନି।
ଆଗକୁ ଆନ୍ଦୋଳନ ପୁରା ଆମେ ଏଠି କହିବା ଯେ କଲ ବର୍ତ୍ତମାନ କାର୍ଯ୍ୟ?
ହଁ, ୟେସ୍, ଆମ ଆନ୍ଦୋଳନ କଲଅଫ୍ କରାହେଇଛି, ପ୍ରତ୍ୟାହୃତ ହେଲା ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ପ୍ରକାର ଗୋଟେ ମିସକମ୍ୟୁନିକେସନ୍ ରହିଥିଲା, ସେଇଟା ପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖିତ।
ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଯଜ୍ଞବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା।
ଆସନ୍ତାକାଲି ସକାଳୁ ବାହୁଡ଼ା ଯାତ୍ରାରେ ବାହୁଡ଼ିବେ ଶ୍ରୀଜୀଉ। ସେଥିପାଇଁ ଆଜି ହେଉଛି ଘୋଷଯାତ୍ରାର ନବମୀ ତିଥି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କଟକଣା ରହିଛି। ଆଉ ସନ୍ଧ୍ୟା 6ଟା ପରେ ଆଉ ଦର୍ଶନ ହେବ ନାହିଁ। ଆରମ୍ଭ ହୋଇଯିବ ବାହୁଡ଼ା ପ୍ରସ୍ତୁତି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 6ଟାରୁ ନବମୀ ଦର୍ଶନ ବନ୍ଦ କରାଯାଇଥିବା ବେଳେ ଶନିବାର ଦିନ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳା କିପରି ଦର୍ଶନ କରିପାରିବେ ସେ ନେଇ ମନ୍ଦିର ସମ୍ମୁଖରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ଆଜି ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 6ଟା ପରେ ଆଉ ହେବ ନାହିଁ। ମହାପ୍ରଭୁଙ୍କର ନୀତିକାନ୍ତି ପୁଣି ଚାଲିବ, ପୁଣି ଆସନ୍ତାକାଲିକୁ ଅପେକ୍ଷା, ଯେତେବେଳେ ରଥରେ ବାହୁଡ଼ିବେ ଶ୍ରୀଜୀଉ। ଆଜିର ପ୍ରସ୍ତୁତି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭିଡ଼ କେମିତି, ଶାନ୍ତି ଶୃଙ୍ଖଳା କେମିତି କ'ଣ ରଖୁଛି ପ୍ରଶାସନ?
ବ୍ରହ୍ମପୁରରୁ ଆସିଥିବା ସଙ୍ଗୀତା ପାଢ଼ୀ।
ଦେଖନ୍ତୁ, ଆଜି ହେଉଛି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, କାରଣ ପୁଣି ଥରେ ଆର ବର୍ଷକୁ ଏ ଚର୍ମଚକ୍ଷୁ ଦିବ୍ୟଚକ୍ଷୁର ମିଳନ ହେବ ଏବଂ ଆଜି ନବମୀ ଦର୍ଶନ ରହିଥିବାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଦର୍ଶନ ବ୍ୟବସ୍ଥା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ଦର୍ଶନ ବ୍ୟବସ୍ଥା ଉପରେ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ନବମୀ ଦର୍ଶନ ପାଇଁ, ସ୍ୱତନ୍ତ୍ର ଭାବେ ଜିଗଜାଗ୍ ବ୍ୟାରିକେଡ୍ କରାଯାଇଛି। ଅର୍ଥାତ୍ ଯେହେତୁ ରଥ ତିନି ରଥ ସିଂହଦ୍ୱାର ଯାଇକି ଦକ୍ଷିଣ ମୋଡ଼ ହେଇକି ନାକଚଣା ଦ୍ୱାରରେ ଅଛି, ତେଣୁ ଜାଗା ସ୍ପେସ୍ ମିଳିଗଲା ପରେ ସ୍ୱତନ୍ତ୍ର ଧରଣର ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଲେୟାର ବାଇ ଲେୟାରର ଏଇ ଦର୍ଶନ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ବ୍ୟାରିକେଡ୍, ଜିଗଜାଗ୍ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ତିନି ପ୍ରକାର ବ୍ୟାରିକେଡ୍ ଜୋନ୍ କରାଯାଇଛି। ଗୋଟିଏ ପଟେ ଏଇ ବାମ୍ବୁ ବ୍ୟାରିକେଡ୍ କରାଯାଇଛି ଏବଂ ଅନ୍ୟପଟେ ଜିଗଜାଗ୍ ବ୍ୟାରିକେଡ୍ କରାଯାଇଛି ଏବଂ ତାପରେ ରୋପ୍ ବ୍ୟାରିକେଡ୍ କରାଯାଇଛି। ତିନି ପ୍ରକାର ବ୍ୟାରିକେଡ୍ରେ ଭକ୍ତମାନେ ସକାଳୁ ଦର୍ଶନ କରୁଛନ୍ତି। ଏବେ ଯଦି ନୀତିକାନ୍ତି କଥା କହିବା, ନୀତିକାନ୍ତି ଏଯାବତ ଯଦି କହିବା ତେବେ ଗୋପାଳ ବଲ୍ଲଭ ସକାଳ ଧୂପ ବସିଲାଣି, ନୀତି ମଧ୍ୟ ବେଶ ସହଳ ଅଛି ଏବଂ ଏଥିପାଇଁ ମଧ୍ୟ ଯଦି କହିବା ତେବେ ବାହୁଡ଼ା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରାଯିବ। ଆଜି ବଡ଼ସିଂହାର ସରିବା ପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବ, ତାପରେ ସ୍ୱତନ୍ତ୍ର ଭାବରେ କୁସୁମୀ ଲାଗି ହେବ, ବାଉଟ କଣ୍ଟ ହେବ, ସିନାପଟା ଲାଗି ନୀତି କରାଯିବ, ଏଭଳି ଅନେକ ଗୁଡ଼ିଏ ନୀତିକାନ୍ତି କରାଯିବ। ଏବଂ ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ସକାଳ 8ଟାରୁ 9ଟା ଭିତରେ ପହଣ୍ଡି କରାଯିବାର ଲକ୍ଷ୍ୟ ରଖାଯାଇଛି। ଦିନ 1ରୁ 2ଟା ଭିତରେ ମହାପ୍ରଭୁଙ୍କର ରଥ ଟଣାର ବ୍ୟବସ୍ଥା କରାଯାଇଛି। କାରଣ ଆସନ୍ତାକାଲି ତିନି ରଥ ଶ୍ରୀନଗର ଶ୍ରୀଗୁଣ୍ଡିଚା ମନ୍ଦିରରୁ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପରେ ତାପରେ ଆରମ୍ଭ ହେବ ସୁନାବେଶର ପ୍ରସ୍ତୁତି। ଏବଂ ଯଦି କହିବା ଏହାକୁ ନେଇକି ଟ୍ରାଫିକ୍ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ ସନ୍ଧ୍ୟା ଦର୍ଶନ, ବାହୁଡ଼ାଯାତ୍ରା, ସୁନାବେଶ ପାଇଁ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ କଞ୍ଜକ୍ସନ୍ ପାଇଁ ବ୍ୟବସ୍ଥା ରହିଛି। ଡ୍ରୋନ୍ ଓ ସିସିଟିଭି ମାଧ୍ୟମରେ ସମସ୍ତ କଭରେଜ କରାଯିବ ଏବଂ ଏହି ସମୟରେ ମେସେଜ ଆଲର୍ଟ କରାଯିବ କି କିଭଳି ଭାବେ ଟ୍ରାଫିକ୍ କଞ୍ଜକ୍ସନ୍ ରହିଛି ଏବଂ LED ମଧ୍ୟ ରଖାଯାଇଛି ଟ୍ରାଫିକ୍ ବ୍ୟବସ୍ଥା ଜଣାଇବା ପାଇଁ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ କୋଟାବରେ କହିବା ଯଦି ପାସ୍ଧାରୀମାନେ କେଉଁଠି ରହିବେ, ଦୁଇ ଚକିଆ ଯାନ କେଉଁଠି ରହିବ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାର ଅପରେଟ୍ କରାଯାଉଛି। ଉତ୍ତରଠାରୁ ପୁରୀ ପର୍ଯ୍ୟନ୍ତ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହା କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା ହେଇଛି, ଏଇଭଳି ଭାବରେ ଦର୍ଶନ ଆସନ୍ତାକାଲି ବାହୁଡ଼ା, ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। କାରଣ ସବୁଠୁ ବଡ଼ କଥା ହେଲା ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, ଦର୍ଶନ ହେବ, ସେଥିପାଇଁ ଆପଣ ଦେଖିପାରୁଥିବେ ବ୍ୟାରିକେଡକୁ ମଧ୍ୟ ଚଉଡ଼ା ଚଉଡ଼ା ବ୍ୟାରିକେଡ କରାଯାଇଛି।